ମୁମ୍ବାଇରେ ଭୟଙ୍କର ଧୂଳିଝଡ଼। ଏହାର ପ୍ରଭାବରେ ଘାଟକୋପର ଅଞ୍ଚଳରେ ଏକ ବିଶାଳ ବିଲବୋର୍ଡ ଭାଙ୍ଗିଯିବାରୁ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିଲବୋର୍ଡଟି ଏକ ପେଟ୍ରୋଲ ପମ୍ପ ଉପରେ ଭାଙ୍ଗି ପଡ଼ିଥିଲା। ଏବେ ସୁଦ୍ଧା ଏହା ତଳେ ପ୍ରାୟ 100 ଜଣ ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ତେବେ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେହିଭଳି ଧୂଳିଝଡ଼ର ପ୍ରଭାବରେ ୱାଡାଲାରେ ଏକ ସ୍କାଫୋଲ୍ଡିଂ ବା ଲୁହାରେ ତିଆରି ବିଶାଳ ଟାୱାର ମଧ୍ୟ ଭାଙ୍ଗି ପଡ଼ିଛି। ରାସ୍ତାକଡ଼ରେ ଅନେକଗୁଡ଼ିଏ ଗାଡ଼ି ପାର୍କିଂ ହୋଇଥିବା ଏହା ଉପରେ ଟାୱାରଟି ଭାଙ୍ଗି ପଡ଼ିଥିଲା। ସେପଟେ ଧୂଳିଝଡ଼ ସାଙ୍ଗକୁ ମୁମ୍ବାଇରେ ଆଜି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାରେ ପାଣି ଚାଲିବା ପରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଫଳରେ ମହାନଗରୀରେ ବହୁ ଗଛ ଭାଙ୍ଗିବା ସହିତ ଅନେକ ଘରର ଛାତ ଉଡ଼େଇ ନେଇଛି। କାଳବୈଶାଖୀ ପାଇଁ ବିମାନ ଏବଂ ରେଳ ସେବା ମଧ୍ୟ ବ୍ୟାହତ ହୋଇଛି। ଇଏ ମୁମ୍ବାଇରେ ଭୟଙ୍କର ଧୂଳି ଝଡ଼, ଆପଣ ଦେଖିପାରୁଥିବେ ଚିତ୍ର ସିଧାସଳଖ ଭାବରେ କିଭଳି ଚିତ୍ର। ଇଏ ଧୂଳି ଝଡ଼ର ପ୍ରଭାବ, ଘାଟକୋପର ଅଞ୍ଚଳରେ ଭାଙ୍ଗିଲା ବିଶାଳ ବୋର୍ଡ। ତେବେ ଏହାର ପ୍ରଭାବରେ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ବିଲବୋର୍ଡ ଭାଙ୍ଗିବାରୁ 50 ଜଣ ଲୋକ ଆହତ ହୋଇଥିବା ଖବର ଯାହା ସାମ୍ନାକୁ ଆସୁଛି। ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ବର୍ଷା ମଧ୍ୟ ମୁମ୍ବାଇରେ ଦେଖିବାକୁ ମିଳିଛି। ଏ ଚିତ୍ର, ଅନେକ ସେବା ମଧ୍ୟ ବ୍ୟାହତ ହୋଇଛି। କିଭଳି ଭାବରେ ଭାଙ୍ଗୁଛି ବିଲବୋର୍ଡଟି ଆପଣ ଦେଖୁଥିବେ। ଇଏ ପେଟ୍ରୋଲ ପମ୍ପ ପାଖରେ ଥିଲା ବିଲବୋର୍ଡ, ଇଏ ଭାଙ୍ଗି ପଡ଼ିଛି। ଏହା 50 ଜଣ ଲୋକ ଆହତ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଲବୋର୍ଡଟି ଭାଙ୍ଗିଯିବା ଫଳରେ ୱାଡାଲାରେ ଭାଙ୍ଗି ପଡ଼ିଲା ବିଶାଳ ଲୁହା ଟାୱାର, ଏହା ସହିତ ଭାଙ୍ଗି ପଡ଼ିଛି, ଯାହାଫଳରେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ 100 ଜଣ ମଧ୍ୟ ତା ତଳେ ଚାପି ହେଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ସୁରେଶ ଦାସ ଆମର ମୁମ୍ବାଇ ସହଯୋଗୀ ଯୋଡ଼େଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁରେଶ, ଇଏ ଘଟଣା କେତେବେଳେ ଘଟିଥିଲା ଆଉ କ'ଣ ସବୁ କ୍ଷୟକ୍ଷତି ଖବର ସାମ୍ନାକୁ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଦୁର୍ଗାମାଧବ, ଇଏ ଆଜି 3:30 ବେଳେ ଯୋଉ କି ଲୋକ ଯୋଉ ଭଳି ଭାବରେ ମୁମ୍ବାଇର ଲାଇଫ ଲାଇନ ସବୁ ଚାଲିଥିଲା, କିନ୍ତୁ ଅଚାନକ ଧୂଳି ଝଡ଼ ଯୋଉ କି ଆନ୍ଧି ତୁଫାନ ଭଳିଆ ଆସିଲା, ଯୋଉ କି 3:30 ବେଳର, 3:30ରୁ ନେଇକି 4ଟା 4:30 ବେଳ ପର୍ଯ୍ୟନ୍ତ ବହୁତ ଯୋଉ କି ମୁମ୍ବାଇର ବିଭିନ୍ନ ଜାଗାରେ ଯୋଉ କି କ୍ଷୟକ୍ଷତି ହେଇଛି, ଯାହାଦ୍ୱାରା ଘାଟକୋପର ଯୋଉ ପେଟ୍ରୋଲ ପମ୍ପ ଉପରେ ଯୋଉ କି ଯୋଉ ହୋର୍ଡିଂ ଲାଗିଥିଲା, ସେ ହୋର୍ଡିଂ ବିଲବୋର୍ଡ ଯୋଉ ସେ ପଡିବା ପରେ ତାର ଏବେ ଯାହା ଜଣାପଡୁଛି 100 ଜଣ ତା ଭିତରେ ଯୋଉ ଦବିକି ରହିଛନ୍ତି। 35ରୁ 40 ଜଣଙ୍କୁ ଏବେ ଉଦ୍ଧାର କରାଯାଇଛି, ଯୋଉ କି ଏନଡିଆରଏଫ ଆଉ ମୁମ୍ବାଇ ବିଏମସି ର ଯୋଉ ଫାୟାର ବ୍ରିଗେଡ ସବୁ ଯୋଉ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଯୋଉ କି ରାଜାବାଡି ହସ୍ପିଟାଲରେ ଏବେ ଯାହା ଜଣାପଡୁଛି 40-45 ଜଣ ଯୋଉ କି ଯୋଉ ତାଙ୍କର ଇଲାଜ ଚାଲିଛି। ସେଇଭଳି ୱାଡାଲାରେ ଦିଟା ଯୋଉ କି ବଡ ଘଟଣା, ଯୋଉ କି ୱାଡାଲାରେ ଯୋଉ 3G tower ଥିଲା, ସେଠି ଟାୱାର ଯୋଉ ଲୁହା ଯୋଉ ସେ ଟାୱାର ଖସିଯିବା ଠାରୁ, ହୋର୍ଡିଂ ଖସିଯିବାରୁ ସେଠି ପୁରା ଗାଡି ଭିତରେ ଯୋଉ କମ ସେ କମ 30ରୁ 40 ଗାଡି ଯୋଉ କି କ୍ଷତି ହେଇଥିବା ଯାହା ସୂଚନା ମିଳିଛି। ଆଉ ମୁମ୍ବାଇରେ ଏବେ ଦେଖିବାକୁ ଗଲେ ବର୍ଷା ଏବେ ରହିଯାଇଛି, କିନ୍ତୁ ଏଇ ଯୋଉ ଅଧଘଣ୍ଟାର ଯୋଉ କି ଇଏ ପୁରା ଯୋଉ ଧୂଳି ବର୍ଷା ଯୋଉ କି ତାଣ୍ଡବ କରିଥିଲା, ଯାହାଦ୍ୱାରା ଟ୍ରାଫିକ ସିଷ୍ଟମ ହଉ, ଯୋଉ କି ବିମାନ ସେବାକୁ ଡାଇଭର୍ଟ କରାଗଲା, ବିମାନ ସେବା ରହିଛି। ମୁମ୍ବାଇ ମେଟ୍ରୋ ଯୋଉ କି ଗଛ ପଡିଯିବାରୁ ଯୋଉ କି ମୁମ୍ବାଇ ମେଟ୍ରୋ ଯୋଉ ଇଷ୍ଟର୍ନ ଲାଇନ, ୱେଷ୍ଟର୍ନ ଲାଇନ ସବୁ ଯୋଉ କି ବାଧା ହେଇଛି, ଯୋଉ କି ଲେଟ୍।
ସୁରେଶ, ଏ ଝଡ଼ ତୋଫାନର ପ୍ରଭାବରେ ମାୟାନଗରୀ ମୁମ୍ବାଇର କଣ ସବୁ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ କଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଏପର୍ଯ୍ୟନ୍ତ ଯୋଉ କି ଯୋଉ ଫାଷ୍ଟ ଯୋଉ କି ରେସ୍କ୍ୟୁ, ଏବେ ରେସ୍କ୍ୟୁ ଅପରେସନ ଚାଲିଛି, ଯୋଉ କି ବିଭିନ୍ନ ଜାଗାରେ ଯୋଉ କି ଗଛ, ବଡ ବଡ ଗଛ ଯୋଉ ଥିଲା ରାସ୍ତାରେ ପଡିଛି, ଯୋଉ କି ଗାଡି ଉପରେ ପଡିଛି, ରାସ୍ତା ଗଛ କାଟିବାରେ ଯୋଉ ବିଏମସି କର୍ମୀ ଗଛ କାଟିବା ଲାଗିଛନ୍ତି। ଏପର୍ଯ୍ୟନ୍ତ କୌଣସି ଆଙ୍କଡ଼ା ଆସିନାହିଁ, କିନ୍ତୁ ବହୁତ ଯୋଉ କି ମୁମ୍ବାଇ, ନଇ ମୁମ୍ବାଇ, ଠାଣେ ପରିସରରେ ଯୋଉ କି ବହୁତ ବଡ ଯୋଉ କି କ୍ଷତି ହେଇଥିବାର ଜଣା ପଡିଛି। ଏବେ ପ୍ରପର ଆଙ୍କଡ଼ା ଆସିପାରିନାହିଁ।
ସୁରେଶ, ଏଠି ଯଦି ଆମେ ଦେଖିବା, ଏଇ ଯୋଉ ଝଡ଼ ତୋଫାନର ପ୍ରଭାବ ଆମେ ଦେଖୁଛେ, ଏ ଝଡ଼ ତୋଫାନର ପ୍ରଭାବ ଆମେ ଦେଖିପାରୁଛେ। ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏଇ ଚିତ୍ର, ନିହାତି ଭାବରେ ଇଏ ଅନେକ କ୍ଷୟକ୍ଷତି ଘଟାଇଛି। ବହୁତ ବହୁତ ଧନ୍ୟବାଦ ସୁରେଶ, ଆପଣଙ୍କର ତମାମ ସୂଚନା ପାଇଁ।